ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 15 ତାରିଖରେ ଲଘୁଚାପ ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସମ୍ଭାବନା। ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷା ସମ୍ଭାବନା। 15ରେ ଭାରତ-ପାକିସ୍ତାନ ମ୍ୟାଚ୍ ଅଛି, ଆଉ ମ୍ୟାଚ୍ ଧୋଇ ଦେଇପାରେ ଲଘୁଚାପ ବର୍ଷା, ଯାହା ବର୍ତ୍ତମାନ ସମୟରେ ଫ୍ୟାନ୍ସମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସମ୍ଭାବନା ରହିଛି। ତେଣୁ ଭାରତ-ପାକିସ୍ତାନ ମ୍ୟାଚ୍କୁ ଦେଖି ଆମେ ଦେଖୁଛୁ ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷା ସମ୍ଭାବନା। ଶ୍ରୀଲଙ୍କାରେ ଦେଖିବା କି ଫ୍ଲାଇଟ୍ ଟିକେଟ୍ ମଧ୍ୟ ଆକାଶ ଛୁଆଁ ହୋଇଛି, ହୋଟେଲରେ ରୁମ୍ ବୁକ୍ ହୋଇସାରିଛି। ବର୍ତ୍ତମାନ ସମୟରେ ବର୍ଷା ଯେତେବେଳେ ଆସିଛି, ଫ୍ୟାନ୍ସମାନଙ୍କୁ, କ୍ରିକେଟ ପ୍ରେମୀମାନଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇ ଦେଇଛି। ଏବଂ 15ରେ ଯେହେତୁ ଭାରତ-ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ଭାରତ-ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ଥାଏ। ଏବଂ ୟାର ଭିତରେ ଆମେ ଦେଖୁଛୁ ମୁମ୍ବାଇରୁ ଶ୍ରୀଲଙ୍କା କଥା କୁହନ୍ତୁ, ଦିଲ୍ଲୀରୁ ଶ୍ରୀଲଙ୍କା, କୋଲକାତାରୁ ଶ୍ରୀଲଙ୍କା 60,000 70,000 ଫ୍ଲାଇଟ୍ ଟିକେଟ୍ ରହିଛି ଏବଂ ତା ସହିତ ଆକାଶ ଛୁଆଁ ଯେତେବେଳେ ବିମାନ ଭଡ଼ା, ଅନ୍ୟପଟେ ହୋଟେଲର ସବୁ ରୁମ୍ ଶ୍ରୀଲଙ୍କାରେ ବୁକ୍ ହୋଇସାରିଛି। ୟାର ଭିତରେ କୁହାଯାଉଛି ମ୍ୟାଚ୍ ଧୋଇ ଦେଇପାରେ ଲଘୁଚାପ ବର୍ଷା, ଯାହା ସମସ୍ତଙ୍କୁ କ୍ରିକେଟ ଫ୍ୟାନ୍ସମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ପାଣିପାଗ ବିଭାଗ ସ୍ପଷ୍ଟ କରିଛି ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସମ୍ଭାବନା ଏବଂ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ହେବାର ରହିଛି। ତେଣୁ ଭାରତ-ପାକିସ୍ତାନ ମ୍ୟାଚ୍ ଧୋଇ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଛି। କୋର୍ଟ ପରିସରରେ ଅଭିଯୁକ୍ତ।